କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆମାନଙ୍କ ଜୀବନ ଧାରଣ ପାଇଁ ଖାଉଟି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଗରିବ ଲୋକକୁ ସାମିଲ କରିଛନ୍ତି। ହେଲେ ସେହି ଗରିବଙ୍କ ଖାଦ୍ୟ ସାମଗ୍ରୀକୁ କେତେକ ଅସାଧୁ କର୍ମଚାରୀମାନେ ବାଟମାରଣା ନୀତି ଅବଲମ୍ବନ କରୁଛନ୍ତି। ତାହାର ଜ୍ୱଳନ୍ତ ପ୍ରମାଣ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଦଶପୁର ଗ୍ରାମରେ। ଏହି ଗ୍ରାମର ଲତା ଗୌଡ଼ ସ୍ୱାମୀ ବନମାଳୀ ଗୌଡ଼ ଜଣେ ଗରିବ ପରିବାରର। ଗତ 2 ବର୍ଷ ଠାରୁ ଖାଦ୍ୟ ଯୋଗାଣ ବିଭାଗ ତାଲିକାରେ ତାଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସେମାନେ ସରକାରୀ ସ୍ତରରେ ମିଳୁଥିବା ରାସନ ସାମଗ୍ରୀରୁ ବଞ୍ଚିତ ଥିଲେ। ଦଶପୁର ପଞ୍ଚାୟତରେ ଅନେକ ଥର ଜଣାଇଥିଲେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଓଡ଼ିଶା ହାଇଲାଇଟ୍ ଗଣମାଧ୍ୟମ ପ୍ରତିନିଧି ବିଶିକେଶନ ଜ୍ୟୋତିଷଙ୍କ ଦ୍ୱାରା ପଞ୍ଚାୟତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେତୁ ଗତ 8/6/2021 ତାରିଖ ଦିନ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ 6 ମାସର ଚାଉଳ ଯୋଗାଣ ଅଧିକାରୀ ଦେଇଥିଲେ ବୋଲି ମିଡିଆ ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାକି ଚାଉଳ ଗଲା କୁଆଡେ? ତାଙ୍କର ରାସନ ଚାଉଳ କେବେଠାରୁ ମଞ୍ଜୁର ହୋଇଛି? ତେବେ ପ୍ରଶାସନିକ ଅଧିକାରୀ ଏହି ଘଟଣାର ତୁରନ୍ତ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।